ମୋର ସାମ୍ନାରେ ବସିଥିବା ବରିଷ୍ଠ କବିଗଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ସମବୟସ୍କମାନଙ୍କୁ ନମସ୍କାର। ମୋର ଠାରୁ ଯେଉଁମାନେ ସାନ ସାନ ଅଛନ୍ତି, ଏବେ ଏବେ ନୂଆ କବି ହେଇ ବାହାରିଛନ୍ତି, ସେମାନଙ୍କୁ ସ୍ନେହାଶିଷ ଆଉ କବିତାୟନ ଶିଳାଶ୍ରୀର ସମ୍ପାଦିକାକୁ ଅଭିନନ୍ଦନ। ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ କବିତା ଆବୃତ୍ତି କରିବାକୁ ଯାଉଛି। ତାର ନାମ ହେଉଛି ସ୍ୱାଗତମ ସ୍ୱାଗତମ। ଯେକୌଣସି ଭଲ କାମ କରିବା ପୂର୍ବରୁ ଆମେ ସ୍ୱାଗତମ କରିଥାଉ ବନ୍ଧୁବର୍ଗ, ଅତିଥି ବର୍ଗଙ୍କୁ। ବର୍ତ୍ତମାନ ଆମର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଅତିଥି। ସିଏ ତାଙ୍କର ରଥଯାତ୍ରା ସାରି ତାଙ୍କର ବାହୁଡ଼ି ଆସିଛନ୍ତି ତାଙ୍କ ନିଜ ବାସସ୍ଥାନକୁ, ତେଣୁ ସ୍ୱାଗତମ କରୁଛୁ ତାଙ୍କୁ। ଦୂରରୁ ଶୁଭୁଅଛି ନିମାଇ ହରିଚନ୍ଦନଙ୍କ ଗୀତ, ଚକାଡୋଳା କିମ୍ବା କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା। ସତରେ ପ୍ରଭୁ, ତୁମକୁ ମୁଁ କରୁଛି ବିନତି, କରୁଛି ପ୍ରଣିପାତ, କରୁଛି ସୁସ୍ୱାଗତ। ଏବେ ଆଉ କିଛି ଶୁଣ ନାହିଁ କାହାରି କଥା, ଖାଲି ଦେଖିବାକୁ କେତେ କିଏ ଅଛନ୍ତି। ରଥଯାତ୍ରା ହେବ ନାହିଁ, ରଥଯାତ୍ରା ହେବ ନାହିଁ, ରଥଯାତ୍ରା ହେବ ନାହିଁ। କିନ୍ତୁ ରଥଯାତ୍ରା ଯେ ହୋଇଗଲା, ଆଉ ତୁମେ ସ୍ୱାର୍ଥପର ହୁଅନା। ନୂଆ ରୂପରେ ନୂଆ ଢଙ୍ଗରେ ହୋଇ ସଜ୍ଜିତ ବୁଲିବାକୁ ଯାଇଥିଲ ମା ମାଉସୀଙ୍କ ଘରକୁ। ନିଜ ଚକ୍ଷୁରେ ଦେଖି ଆସିଛ ପ୍ରଭୁ, ନିଜ ଚକ୍ଷୁରେ ଦେଖି ଆସିଛ ପ୍ରଭୁ, ଭକ୍ତମାନଙ୍କର ଅସୁବିଧା ଓ ଆଶ୍ୱସ୍ତି, ହିଂସା, ଦ୍ୱେଷ, ଲୋଭ, ଅହଙ୍କାର ତତ୍ସଙ୍ଗେ ମିଶି ଯାଇଛି ଏବେ କରୋନାର ଅତ୍ୟାଚାର। ପ୍ରଭୁ, କରୁଛି ଗୁହାରି, କରୁଛି ଗୁହାରି, ଏବେ ତମେ ଦେବ କି ଦର୍ଶନ? ଅନାଇ ବସିଛୁ ଆମେ ତୁମର ଦୁଆର ମୁହଁରେ, ଲମ୍ବାଇ ଆମ୍ବ ତୋରଣ ଡାକୁଛୁ ଆକୁଳ ଭରି। ପ୍ରଭୁ, ତୁମେ ଟିକେ ଶୁଣିବନି, ଦେବନି ଦର୍ଶନ? ଆମେ ସବୁ ଚାରିଧାମ ଯାତ୍ରା କରିବା ପାଇଁ ଆମ ପାଇଁ ଅଟେ ସପନ, ଆମ ପାଇଁ ଅଟେ ସପନ। ମଥୁରା ଯିବାକୁ ନୁହେଁ ଆମେ ସକ୍ଷମ, ତିରୁପତି ଅବା କାଶୀ ମଧ୍ୟ ବୃନ୍ଦାବନ କେମିତି ଯିବୁ ଆମେ ଆଜି ଦିନହୀନ। ଆମେ ବସି ଆପଣଙ୍କର ଚିନ୍ତା କରୁଛୁ। ହେ ପ୍ରଭୁ, ଖୋଜିକି ପାଇବୁ ତୁମ ପରି ଆଉ କାହାକୁ ନାହିଁ। ତୁମେ ଆମ ଗୁହାରି ଶୁଣ ପ୍ରଭୁ, ତୁମେ ଆମ ଗୃହାଣୀ ଶୁଣ ପ୍ରଭୁ। କରୋନାକୁ କର ଦୂର, ଦେଖା ଦିଅ, ଦେଖା ଦିଅ ତୁମେ ତୁମର ଆମ ଦର୍ଶନ। ତୁମର ଦର୍ଶନ ପାଇ ଆମେ ଧନ୍ୟ ହଉ ପ୍ରଭୁ, ଧନ୍ୟ ହଉ। ଧନ୍ୟବାଦ। ଜୟ ଜଗନ୍ନାଥ।